ମା, ମା, ଏ ପିହୁକୁ ଦେଖିଛୁ କି?
ଆରେ, ମୁଁ ତ ତାକୁ ସକାଳୁ ଦେଖିନି, ଶୋଇଥିବ ବୋଧେ।
ମା, ତାର ସ୍କୁଲ ଟାଇମ୍ ହେଇଗଲାଣି, ସେ ରେଡି ହେଇଛି କି ନାହିଁ, କୋଉଠି ଅଛି ସେ?
ଗୀତୁ, ଗୀତୁ, ଇଏ ଗୀତୁ ଗଲା କୁଆଡ଼େ?
ଆରେ ଜିନା, ଜିଆ, ତମେ ଦି ଜଣ ଯାକ ଗୀତୁ ଭାଉଜ କି ପିହୁକୁ ଦେଖିଛ କି?
ଅପା, ସେମାନେ ଘର ବାହାରେ ବି ନାହାନ୍ତି।
ହେ ଭଗବାନ, ଏ ଭାଉଜ ପିହୁକୁ ନେଇକି କୁଆଡ଼େ ଚାଲି ଯାଇନାହାନ୍ତି ତ?
ସେମାନେ ଆଉ ଛକ ଆଡ଼କୁ ସଉଦା ପାଇଁ ଯାଇନାହାନ୍ତି ତ?
ଆରେ, ସେମାନେ ଯଦି କୁଆଡ଼େ ଯାଇଥାନ୍ତେ, ଘରେ ତ କାହାକୁ କହିକି ଯାଇଥାନ୍ତେ ନା।
ମା, ତୁ ବି ନା, ଘରେ କିଏ ଅଛନ୍ତି କି ନ ଅଛନ୍ତି ସେ କଥା ତୁ ଧ୍ୟାନ ରଖିବା କଥା କି ନାହିଁ?
ଅପା, ତମେ ମା ଉପରେ ଚିଡ଼ନା। ଆମେ ଫୋନ୍ କରିକି ବୁଝିଦେବା ଭାଉଜ କୋଉଠି ଅଛନ୍ତି।
ନାଇଁ ନାଇଁ, ତୁ ରହ, ମୁଁ କଲ୍ କରୁଛି। ଫୋନ୍ ଲାଗୁନି, ଆଉ ଥରେ କରୁଛି।
ମା, ଏତେ ସକାଳୁ ସକାଳୁ ମତେ କୁଆଡ଼େ ନେଇ ଯାଉଛ? ମୁଁ ସ୍କୁଲ ଯିବି, ବାଣୀ ବିଷ ମତେ ଅପେକ୍ଷା କରିଥିବେ।
ତୁ ମତେ ଏତେ କଥା ପଚାରନି ପିହୁ, ଚୁପଚାପ ମୋ ସାଙ୍ଗରେ ଚାଲ।
ମା, କୁହ ନା।
ଓହୋ ପିହୁ, ତତେ ମନା କଲେ ମତେ ଏତେ କଥା ପଚାରନି, ମୋ ସାଙ୍ଗରେ ଚାଲ ଚାଲ।
ନା, ଲାଗୁନି। ଜିନା, ତୁ ଯାଇକି ଛକ ଆଡ଼େ ଦେଖ, ଆଉ ଜିଆ, ତୁ ଯାଇକି ଆମ ଘର ପାଖ ପାର୍କରେ ଦେଖ, ଜଲ୍ଦି ଯାଅ। ହେ ମା, ଝିଅ ଦି ଜଣ ଯାକ କୁଆଡ଼େ ଗଲେ କେଜାଣି?
ଅପା, ସେମାନେ ବାହାରେ ନାହାନ୍ତି କି ପଡ଼ୋଶୀ ଘରେ ବି ନାହାନ୍ତି, ତାହେଲେ ଗଲେ କୁଆଡ଼େ?
ଭାଇ, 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 ବସ୍ ଷ୍ଟାଣ୍ଡ ଚାଲ।
ନାଇଁ ମାମା, ମୁଁ ଯିବିନି, ନାଇଁ।
ଜିଦି କରନି, ଆସ ମୋ ସାଙ୍ଗରେ। ପିହୁ କହିଲା, ଆସ ଆସ। ମୋ ମାମାଟା ପରା, ମୋ କଥା ଶୁଣୁ। ଆରେ, ଇଏ ତ ବାନିର ଭାଉଜ, ପିହୁକୁ ଧରି ବ୍ୟାଗ ପତ୍ର ନେଇ କୁଆଡ଼େ ଯାଉଛନ୍ତି? ଆଉ ସେ କାନ୍ଦୁଛନ୍ତି କ'ଣ ପାଇଁ? ତାଙ୍କ ଘରେ ସବୁ ଠିକ୍ ଅଛି ତ? ଆ ଯିବା।
ଭାଉଜ, ଭାଉଜ, ପ୍ଲିଜ୍ ଫୋନ୍ ଉଠାଅ, ଗୋଟେ ଥର ଉଠାଅ ଫୋନ୍ ଭାଉଜ। କୋଉଠି ଥିବେ ଭାଉଜ ଓ ପିହୁ? ହେ ଭଗବାନ, ସେମାନେ ଯୋଉଠି ବି ଥାଆନ୍ତୁ ନିରାପଦରେ ଥାଆନ୍ତୁ, ଭଲରେ ଭଲରେ ଘରକୁ ଫେରି ଆସନ୍ତୁ। ହ୍ୟାଲୋ, ହଁ ସରୁ, ମୁଁ ଗୋଟେ କାମରେ ବିଜି ଅଛି, ମୁଁ ତୋତେ ପରେ କଲ୍ କରୁଛି, ହେଲା?
ଆରେ ଗୀତା ଭାଉଜ।
ସରୁ, ମୁଁ ପରେ କଲ୍ କରୁଛି, will call back, bye.
Bani.
ମୁଁ ଏବେ ଗୀତା ଭାଉଜଙ୍କ ଅଟୋରେ ଦେଖିଲି।
କ'ଣ ହେଲା? କୋଉଠି, କେମିତି?
ରିଲାକ୍ସ, ମୁଁ ସବୁ କହୁଛି। ଗୀତା ଭାଉଜ କାନ୍ଦୁଥିଲେ ଆଉ ପିହୁକୁ ବି ଗାଳି କରୁଥିଲେ, ଆଉ ମୁଁ କିଛି ନ ଭାବି ତତେ କଲ୍ କଲି। ଘରେ ସବୁ ଠିକ୍ ଅଛି ତ?
ଆରେ ହଁ, ସବୁ କିଛି ଠିକ୍ ଅଛି, ହେଲେ ତୁ ତାଙ୍କୁ କୋଉଠି ଦେଖିଲୁ? ଆଉ ଯଦି ଦେଖିଲୁ ଅଟକେଇଲୁନି କ'ଣ ପାଇଁ ରେ?
ମୁଁ ହଠାତ୍ କିଛି ଭାବି ପାରିଲିନି, ସେଥିପାଇଁ ଫାର୍ଷ୍ଟ ମୁଁ ତତେ କଲ୍ କଲି। ଆଉ ସିଏ ବୋଧେ ବସଷ୍ଟାଣ୍ଡ ଯାଉଥିଲେ।
ଆଚ୍ଛା, ହଉ, ଠିକ୍ ଅଛି, ମୁଁ ଯାଇକି ପହଞ୍ଚୁଛି। ରହ ରହ, ବାଏ। ମା, ଭାଉଜଙ୍କ ଖବର ମିଳିଗଲା, ସେମାନେ ନିରାପଦରେ ଅଛନ୍ତି। ମୁଁ ଯାଇକି ନେଇକି ଆସୁଛି, ହେଲା? Bye bye.
ଆରେ ମା, ଖାଉନୁ, ମୁଁ ଖୋଇଦେବି। ହୁଁ।
ନୋ ଡ୍ୟାଡ୍, ତମେ ଏମିତି କ'ଣ ପାଇଁ କହୁଛ?
ହେ ଅନନ୍ୟ ଝିଅ, ଏଇଟା ତୁ ଖାଉନୁ, ମୋବାଇଲଟାକୁ ଖେଞ୍ଚା ନଗେଇଛୁ।
ଆରେ ତୁ ଦି ହାତରେ ମୋବାଇଲଟା ଧରିଛୁ, ଖାଇବୁ କେମିତି? ଖୋଇଦେଉଛି। ହୁଁ।
ହଁ, ଝିଅକୁ ଖୁଆଇ ଦିଅ। ତାକୁ ଆଉ ମୋ ହାତ ରୋଷେଇ ଭଲ ଲାଗୁନି, ତାକୁ ବାହାର ଖାଇବା ବି ଭାରି ପସନ୍ଦ ହେଲାଣି।
ଓଫୋ ମମ୍ ଡ୍ୟାଡ୍, ତମେ ସକାଳୁ ସକାଳୁ ପୁଣି ଷ୍ଟାର୍ଟ ହେଇଗଲ।
ଆରେ ଏବେ କିଏ ଆସିଲା କିରେ?
ହେ ଅନାନି, କିଲୋ କିଏ ଗୋଟେ ଆଇଲାଣି, ମୁଁ ଟିକେ ଝଟି ଖାଇଦିଏ।
ତମେ ରୁହ, ମୁଁ ଦେଖୁଛି।
ମଉସା, ମଉସା,
ଡିସଗଷ୍ଟିଂ, ଭଦ୍ର କୋଠିକର।
ମଉସା।
ଆରେ ମନୋଜ, ତୁ ଏଠି ସକାଳୁ ସକାଳୁ କ'ଣ ହେଇଛି? କ'ଣ?
ଆରେ ମଉସା କହୁଛି, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
କ'ଣ?
ମଉସା, ଗୋଟେ ସିକ୍ରେଟ କଥା ଅଛି।
ସିକ୍ରେଟ? କ'ଣ? ବାପା ମନୋଜ, ଏଥିରେ କ'ଣ ଅଛି?
ଆରେ ମଉସା, ଏଥିରେ ବହୁତ ଦାମିକିଆ ଜିନିଷ ଅଛି। ତମ ପାଖରେ କିଛି ଦିନ ପାଇଁ ଲୁଚେଇକି ରଖିବାକୁ ଚାହୁଁଛି ନିରାପଦରେ।
ତାହେଲେ ତୁ କ'ଣ କହୁଛୁ?
ମଉସା, ମୁଁ ଚାହୁଁଛି ଏ ପ୍ୟାକେଟଟା ତମେ ତମ ପାଖରେ ଟିକେ ସାବଧାନରେ ରଖ।
ହେ ଅନାନି ମନୋଜ, ଇଏ ତୁ ଏମିତି ଧଇଁ ସଇଁ ହେଇକିରି କଣ ଆଇଛୁ? ମେତେ ନାଗୁଛି ତୁ କୋଉ ଗଣ ଦୌଡ଼ରୁ ଆଇଛୁ, ନହେଲେ ତୋତେ ପୋଲିସ ନିଶ୍ଚିତ ଗୋଡ଼ଉଥିବ। ହଁ ତ ଆଉ।
ମଉସା, ମୋତେ ଟିକେ ସାହାଯ୍ୟ କର। ଆଉ ତମ ଛଡ଼ା ମୋର କିଏ ଅଛି କହିଲ? ଏଇଟାକୁ ଟିକେ ଲୁଚେଇକି ରଖ, ଏ କିଛି ଦିନର କଥା। ଏଥିରେ ବହୁତ ଦାମୀ ଜିନିଷ ଅଛି ଆଉ ମୋର ଭଲ ଲାଭ ହବ।
ଦେଖ ବାପା ମନୋଜ, ମାନେ କଥା କ'ଣ କହିଲୁ, ମୋ ତୋ ଉପରେ ଭରସା ଅଛି, ହେଲେ ଏ ମୂଲ୍ୟବାନ ଜିନିଷକୁ ମୁଁ ରଖିପାରିବିନି, ଦାୟିତ୍ୱ ମୁଁ ନେଇପାରିବିନି। ତୁ ବୁଝୁନୁ କାହିଁକି?
ପ୍ଲିଜ୍ ମଉସା, ମୋତେ ଟିକେ ସାହାଯ୍ୟ କର।
ହେ ଅନାନି ମନୋଜ, ତୁ ଆଉ ତୋ ଭଉଣୀ ସାଙ୍ଗରେ ଆମେ ସମିତେ କିଏ ସମ୍ପର୍କ ରଖିବାକୁ ଚାହୁଁନୁ। ସ୍ୱାର୍ଥ ଥିଲେ ନା ମା ପୁଅ ନାକ ରଗଡ଼ିକିରି ଆମ ପାଖରେ ଆସି ଗେଞ୍ଜେଇ ହବ। ହାତରେ ସେ ଅପର ମୁହିଁ ଭଉଣୀ ଝାନ୍ସୀ ଆସିକିରି ଆମ ନାକକୁ ତ କଚ କଚ କରି କାଟିଦବ। ଆଉ ହେ ଅନାନି।
ମଉସା
ଦେଖ ଧନ, ଏ ମୂଲ୍ୟବାନ ଜିନିଷକୁ ମୁଁ ଜମା ରଖିପାରିବିନି। ତୁ କେମିତି ତୁ ଘରେ ରଖ, ପ୍ଲିଜ୍ ରଖ।
ହେଲେ ଦାମୀ ଜିନିଷଟାକୁ ବାନିଠୁ ଲୁଚେଇକି ମୁଁ ଆମ ଘରେ ରଖିବି କେମିତି?
ମନୋଜ, ଯା ଯା।
ଭାଇ, ଟିକେ ଜଲ୍ଦି ଚାଲ, ନହେଲେ ବସ୍ ପଳେଇବ।
ନିଅ ଭାଇ, ତମେ ଏବେ ଯାଅ। ଭାଉଜ, କୁଆଡ଼େ ଯାଉଥିଲ?
ବାପ ଘରକୁ।
କିନ୍ତୁ କାହିଁକି ନିଜ ଘର ଛାଡ଼ିକି ବାପ ଘରକୁ କାହିଁକି ଯାଉଥିଲ?
ମୋ ସ୍ୱାମୀ ତମମାନଙ୍କୁ କେତେ ହଇରାଣ କରୁଛନ୍ତି, କିନ୍ତୁ ମୁଁ କିଛି ବି କରିପାରୁନି। ତମେ ଯେତେ ସବୁ ସଜାଡ଼ିବାକୁ ଚେଷ୍ଟା କରୁଛ, ସେ ସବୁକୁ ଭାଙ୍ଗି ଦଉଛନ୍ତି। କାଲି ରାତିରେ ସେ ଜିନାଙ୍କ ଗହଣା ଚୋରି କରିବାକୁ ଚେଷ୍ଟା କରୁଥିଲେ। ଏସବୁ ଦେଖିକି ମତେ ବହୁତ ହି ଲାଜ ଲାଗିଲା। ନିଜକୁ ତାଙ୍କ ସ୍ତ୍ରୀ ବୋଲି କହିବାକୁ ଖରାପ ଲାଗୁଛି ବାନି। ସେ ତମକୁ କେତେ କଷ୍ଟ ଦଉଛନ୍ତି, ସବୁବେଳେ ହଇରାଣ କରୁଛନ୍ତି, ହେଲେ ମୁଁ ତମ ପାଇଁ କିଛି ବି କରିପାରୁନି। ମତେ ଏସବୁ ଦେଖିକି ବହୁତ କଷ୍ଟ ହଉଛି, ବହୁତ।
ଭାଉଜ, କାନ୍ଦନି ଭାଉଜ। ଭାଉଜ, ତମେ ଆମ ପରିବାରକୁ ଗଢ଼ିଛ, ଆଉ ତମର ଆମର ସମ୍ପର୍କ ଭାଇଙ୍କ ଯୋଗୁଁ ନୁହେଁ, ଭାଇଙ୍କ ଠାରୁ ବେଶୀ ତମେ ଅଧିକ ନିଜର ଆମ ପାଇଁ। ତମର ଆଉ ଆମର ସମ୍ପର୍କ ରକ୍ତ ସମ୍ପର୍କ ଠାରୁ ବି ଅଧିକ। ତାପରେ ବି ତମେ ଘର ଛାଡ଼ିକି ଚାଲିଯିବା କଥା କେମିତି ଭାବୁଥିଲ?
ଭାଉଜ, ତମେ ହଉଛ ଆମମାନଙ୍କ ଜୀବନର ସବୁଠୁ ବଡ଼ ଅଙ୍ଗ। ତମ ବିନା ଆମ ପରିବାର ଚଳିପାରିବନି। ଆଉ ଖାସ କରିକି ତମେ ଚିନା ବାହାଘର ଟାଇମରେ ଘର ଛାଡ଼ିକି ଯାଉଛ, ଥରେ ଭାବିଛ ଆମମାନଙ୍କର କ'ଣ ହବ? କାହିଁକି ଯାଉଥିଲ ତମେ? ସେ କଥା ଛାଡ଼, ଲୁହ ପୋଛ, ଚାଲ ଘରକୁ ଯିବା। ହଁ ପିହୁ, ଚାଲ, ମୁଁ ତୋତେ ସ୍କୁଲରେ ଛାଡ଼ିଦେବି।
ବାନି, ତମକୁ ଡ୍ୟୁଟି ଯିବା ପାଇଁ ଡେରି ହବ, ତମେ ଯାଅ, ପିହୁ ମୁଁ ଅଟୋରେ ପଳେଇବୁ।
ହେଲେ ଭାଉଜ, ତମେ ଘରେ ନଥିଲ ଆଉ ସମସ୍ତେ ଚିନ୍ତାରେ ଅଛନ୍ତି। ଯଦି ତମକୁ କେହି କିଛି ପଚାରେ ତାହେଲେ ତମେ କ'ଣ କହିବ?
ବାନି, ତମେ ସେଥିପାଇଁ ଜମା ବି ଚିନ୍ତା କରନି, ମୁଁ ସେସବୁ କଥା ଦେଖିନେବି, ହେଲା?
ଆଚ୍ଛା ଠିକ୍ ଅଛି, ଚାଲ ତାହେଲେ। ଆ ପିହୁ।
ଆରେ ଆରେ ଆରେ, ଫୋନଟା ପଡ଼ିଯିବ।
ରୁହ, କ'ଣ କରୁଛୁ? ଫାଇନ୍।
ବାନି, I love you. ମୁଁ ତମକୁ ଯେତେ ଯେବେ ଦେଖୁଛି, ତମ ପ୍ରତି ମୋ ଭଲ ପାଇବା ସେତିକି ବଢ଼ି ବଢ଼ି ଚାଲିଛି। କହିବାକୁ ଡରୁଛି।
ଏଇ, କ'ଣ କରୁଛୁ?
ଯୋଉଟା ତମେ 7 ଜନ୍ମ ହେଲା କରୁନଥିଲ, ବାନିକୁ ମେସେଜ ତମ ଫୋନରୁ।
ଆବେ ତୁ ପାଗଳ ହେଇଛୁ ନା?
ଫୋନ ଫୋନ ଫୋନ, ନା ନା।
ଆବେ ତୁ ଏମିତି କାହିଁ କଲୁ?
ଆଉ କ'ଣଟା ବାକି ରହିଲା ବ୍ରୋ? ହଁ, ମାନେ ବାନିଙ୍କୁ ଫେସ୍ ଟୁ ଫେସ୍ ପ୍ରପୋଜ କରିସାରିବା ପରେ ବି ତାଙ୍କୁ ବିଶ୍ୱାସ ହେଲାନି ଯେ ତମେ ତାଙ୍କୁ ପ୍ରପୋଜ କରୁଛ, ରିହର୍ସାଲ ନୁହଁ।
ହୁଁ, ତୋ କଥା ଅବଶ୍ୟ ଠିକ୍ ରେ। ହେଲେ ସିଏ ଏବେ ଯାଏଁ ମେସେଜ ଚେକ୍ କରିନାହାନ୍ତି। ଶିଟ୍, ଡବଲ ଟିକ୍, ସେ ମେସେଜ ଚେକ୍ କରିଦେଲେ। ଓକେ ଫାଇନ୍, ମେସେଜଟା ମୋର ଅଲଗା ନମ୍ବରରୁ ଯାଇଛି। ଆଣ୍ଡ ଗେସ୍ what, ବାନିଙ୍କ ପାଖରେ ଏ ନମ୍ବରଟା ନାହିଁ। ସୋ ବାନି କେବେ ଜାଣିପାରିବେନି କି ମେସେଜ ମୁଁ ତାଙ୍କୁ କରିଛି।
ଆଇଡିଆ।
ଏ ବିଲକୁଲ ନାହିଁ, ଫାଲତୁ ଆଇଡିଆ ଜମା ଦବୁନି, ତତେ କହିଦେଲି।
ତମେ ପ୍ରଥମେ ମୋ କଥା ଶୁଣ, ମୁଁ ଯାହା କହୁଛି ତମେ ସେୟା କର। ତମେ
ଦେଖ, ତୁ I love you message କଲେ ଏବେ ମତେ ଆନ୍ସର ଦେବାକୁ ପଡ଼ିବ।
ରିଲାକ୍ସ ରିଲାକ୍ସ, ଫୋନ୍ ଉଠାଅ, ଫୋନ୍ ଉଠାଅ। ହଁ, ଆରେ ତମେ ଫୋନ୍ ଉଠାଅ, କଥା ହୁଅ।
ହ୍ୟାଲୋ, କିଏ କହୁଥିଲେ?
କମଲେଶ, କମଲେଶ।
କମଲେଶ।
ଆଚ୍ଛା କମଲେଶ, ତମକୁ ଟିକେ ଲାଜ ଲାଗିଲାନି I love you message କରିବାକୁ?
ହଁ, अरे प्यार किया तो डरना क्या? ଲାଜ କରିବାର କ'ଣ ଅଛି ଏଥିରେ? ହଁ।
ଆଚ୍ଛା, ଓ ରୋଡ ସାଇଡ୍ ରୋମିଓ, ତୁ ବୋଧେ ଜାଣିନୁ ମୁଁ କିଏ? ହୁଁ।
ମୁଁ ଆପଣଙ୍କୁ ବହୁତ ଭଲ ପାଏ। ହୁଁ, ଓ ଆପଣଙ୍କ ବିଷୟରେ ମୁଁ ସବୁ କିଛି ଜାଣିଛି। ଇନଫ୍ୟାକ୍ଟ ଆପଣ ବି ମୋ ବିଷୟରେ ସବୁ କିଛି ଜାଣିଛନ୍ତି।
ମୁଁ ଆପଣଙ୍କ ସାଙ୍ଗ।
କୋଉ ସାଙ୍ଗ? ଶୁଣ, ମୋର ହଉଛି ଗୋଟେ ସାଙ୍ଗ, ତା ନାଁ ହଉଛି କାର୍ତ୍ତିକ।
କାର୍ତ୍ତିକ, କାର୍ତ୍ତିକ ନୁହେଁ, କାର୍ତ୍ତିକ ନୁହେଁ, କାର୍ତ୍ତିକ ନୁହେଁ।
ଶୁଣ, କମଲେଶ ନାଁରେ ନା ମୋର କେହି ବି ସାଙ୍ଗ ନାହାନ୍ତି। ଏବେ ସତ କଥା କହ କି ତୁ କିଏ? ଆରେ ପଚାରୁଛି ପରା, କହୁନୁ କିଏ ତୁ? ହ୍ୟାଲୋ, ଗୋଟେ ଅଜବ ଲୋକ। Thank you sir, thank you so much ମୋର ଲୋନ୍ କରେଇ ଦେଇଥିବାରୁ। ଯଦି ମୁଁ ଆଉ କେଉଁଠି ଲୋନ୍ କରିଥାନ୍ତି ତାହେଲେ ମୋତେ ଇଣ୍ଟରେଷ୍ଟ ବହୁତ ଦେବାକୁ ପଡ଼ିଥାନ୍ତା। ଓକେ ସାର୍, ସିଓର, ମୁଁ ଇନ୍ସପେକ୍ଟର ନରେନ ଜେନାଙ୍କ ଠାରୁ ମୋର ଲୋନ୍ ଆମାଉଣ୍ଟ କଲେକ୍ଟ କରିନେବି। Once again thank you sir, thank you so much.
କାମ ହେଇଗଲା ତ?
ହଁ, thank ଗଡ୍, ମୋର ଲୋନ୍ ପାସ୍ ହେଇଗଲା। ନହେଲେ ତ ବ୍ୟାଙ୍କ ଦୌଡ଼ି ଦୌଡ଼ି ମୁଁ ପୁରା ଥକି ପଡ଼ିଥିଲି। 5 ଲକ୍ଷ ଟଙ୍କା। ଏବେ ଯାଇକି ମୋ ଜିନାର ବାହାଘର ମୁଁ ବହୁତ ଭଲ ଭାବରେ କରିପାରିବି।
କଂଗ୍ରାଚୁଲେସନ ବାନି।
ଇନ୍ସପେକ୍ଟର ନରେନ ସାର୍ ତ? ସେ ପରା ତାଙ୍କ ଚାମ୍ବରରେ ଅଛନ୍ତି।
ଆଚ୍ଛା, ଠିକ୍ ଅଛି, ତାହେଲେ ମୁଁ ଯାଉଛି ନରେନ ସାର୍ଙ୍କ ଠାରୁ ମୋର ଲୋନ୍ ଆମାଉଣ୍ଟ କଲେକ୍ଟ କରିନେବି।
ହଁ।